କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ଏବଂ ଲୋକଙ୍କର ମୃତ୍ୟୁକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। 24 ତାରିଖରେ ବିଜେପି ବିଧାୟକ ଟିମ୍ ରାୟଗଡ଼ା କାଶୀପୁର ଗସ୍ତ କରିଥିଲେ। ପାଖାପାଖି 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସରକାର ତଥ୍ୟ ଲୁଚାଉଥିବା ବିଜେପି ଅଭିଯୋଗ କରିଛି। 9 ଜଣଙ୍କ ମୃତ୍ୟୁ ହୋଇଥିବା ସରକାର କହୁଛନ୍ତି। ଅନ୍ୟ ଯେଉଁ 5 ଜଣଙ୍କର ମୃତ୍ୟୁ ହୋଇଛି ତାହାର ଅଲଗା କାରଣ ଯୋଗୁଁ ହୋଇଛି ବୋଲି ସରକାର କହୁଛନ୍ତି। ସେମାନଙ୍କର ଶବ ବ୍ୟବଚ୍ଛେଦ ହୋଇଛି କି? ଯଦି ହୋଇଛି, ରିପୋର୍ଟକୁ ସାର୍ବଜନୀନ କରିବେ କି ରାଜ୍ୟ ସରକାର? ହଇଜା ସ୍ଥିତି ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। ଘଟଣାକୁ ବିଜେପି ନିନ୍ଦା କରିଛି। ଦୂଷିତ ପାଣି ପିଇବା ଏବଂ ସୁଷମ ଖାଦ୍ୟ ଅଭାବରୁ କାଶୀପୁର ଅଞ୍ଚଳରେ ହଇଜା ବ୍ୟାପିଛି। ସେଠାରେ ନା ଡ୍ରେନ୍ର ସୁବିଧା ଅଛି ନା ସ୍ୱଚ୍ଛ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ଅଛି। ପାଇପ୍ରେ ଆସୁଥିବା ପାଣିରେ ଡ୍ରେନ୍ ପାଣି ମିଶିଯାଉଛି। 2002, 2006, 2007ରେ ଝାଡ଼ାବାନ୍ତି ହୋଇ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ମଧ୍ୟ ସମାନ ସ୍ଥିତି ଥିଲା। ଲୋକଙ୍କୁ ରାସନ କାର୍ଡ ମିଳିନାହିଁ। ଲୋକ ଆମ୍ବ ଟାକୁଆ ଭଳି ଅଖାଦ୍ୟ ଖାଉଥିବା ବିଜେପି ବିଧାୟକ ଅଭିଯୋଗ କରିଛନ୍ତି।
ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳକୁ ଗସ୍ତ ହେଇଥିଲା ଏବଂ ଆମେ ସମସ୍ତେ ବିଗତ ଦିନର ଯେଉଁ ଘଟଣା ଘଟିଛି କାଶୀପୁର ବ୍ଲକ ଅଞ୍ଚଳରେ ଟିକିରି ଏବଂ ସେ ଟିକିରି ଆଖପାଖ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଝାଡ଼ା ବାନ୍ତି ଦ୍ୱାରା ପାଖାପାଖି 14 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ବିଶେଷ କରିକି ଆମେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେଠିକାର ଦୂଷିତ ପାନୀୟ ଜଳ ପିଇବା ଦ୍ୱାରା ଏବଂ ସେଠି ସୁଷମ ଖାଦ୍ୟ ମଧ୍ୟ ମିଳୁନଥିବା କାରଣରୁ ଏ ଘଟଣା ଘଟିଛି।